Good morning. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲରେ ଅଛି, ତଥାପି ମୋତେ ଟିକେ ଥଣ୍ଡା ହେଇଛି। ଆଉ ଦେଖନ୍ତୁ, ଏଟା ଗୋଟେ ରେସିପି ବନାଉଛି। ଏଟା କ'ଣ କୁହନ୍ତୁ ନା, ଭେଣ୍ଡି, ମାନେ ଭେଣ୍ଡିକୁ ବେସନରେ ଗୋଳେଇକି ଛାଣିଛି। ମୁଁ ବି ଖାଇଲି, ମୋ ବୋଉକୁ ଦେଲି, କହିଲା ଭଲ ଲାଗୁଛି। ଆପଣ ବି ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା କହିବେ। ଏ ଦେଖନ୍ତୁ, ମୋ ବୋଉ ବି ଖାଉଛି। ତାପରେ ମୋତେ ଜ୍ୱର ଆସିଗଲା। ତାପରେ ମୋତେ ଜ୍ୱର ଆସିଗଲା। ଦେଖନ୍ତୁ, ଜ୍ୱର 104। ହଉ ଛାଡ଼, ତା ପରଦିନର ଘଟଣା ଦେଖନ୍ତୁ। ମୁଁ ମଟର ତରକାରୀ କରିଛି ସକାଳୁ ସକାଳୁ। ଆପଣ ଆମର ଆଜି ହେଇଛି ମଟର ତରକାରୀ, ଚକୁଳି ପିଠା। ମୋ ବୋଉ ଧଣିଆ ପତ୍ର ଆଣିଛି, ଯାହା ଜୀବନ ହିଁ ନାହିଁ। ଆଉ ଟମାଟୋ ମୋ ବୋଉ କହିଲା ଫାଳେରୁ ଫାଳେ ପକେଇବୁ, ତ ଟମାଟୋ ଫାଳେ ଫାଳେ ପକେଇକି କରିଦେଲି। ତାପରେ ମୁଁ ଚକୁଳି କଲି, କିନ୍ତୁ ଚକୁଳିଟା ସାଙ୍ଗେ ସାଙ୍ଗେ ହେଇଥିଲା ବୋଲି ସେ ଉଠିଲାନି। ତଥାପି କଡ଼କଡ଼ିଆ ହେଇଥିଲା। ମୋ ସାନ ପୁଅକୁ ଭଲ ଲାଗେ, ତାକୁ ଦେଇଦେଲି। ମୋର ଖାଇବା ଦେଖେଇବି ଆପଣଙ୍କର ମୁଗ। ମୁଁ ସବୁଦିନ ସକାଳୁ ମୁଗକୁ ସିଝେଇ ଦିଏ, ସିଝେଇକି ତାକୁ ଗୁଡ଼ ଚଟଣିକି ଖାଏ। ତାପରେ ମୋ ଖାଇବା ମୁଁ କରିଦେଲି। ଏଟା ମୋ ପୁଅକୁ କହିକି ଦେଉଛୁ, ଯାହାକି ଉଠିବନି। ତାପରେ ମୋ ବୋଉ କହିବ, ନନଷ୍ଟିକ୍ ତାୱାରେ କର, ଯେଉଁଟା ଜଲ୍ଦି ହେଇଯାଏ। ନନଷ୍ଟିକ୍ ତାୱାରେ କରିଲି। ଆପଣ ଦେଖିବେ ଶେଷକୁ ମୁଁ ନନଷ୍ଟିକ୍ ତାୱା କରିକି ମୋ ଭାଇକି ଦେବି, କିନ୍ତୁ ଉଠିଲା, କିନ୍ତୁ ଏଟା ଉଠିଲାନି, କାରଣ ପ୍ଲେନ୍ ତାୱା। ତାପରେ ଇଏ ବିରି ପିଠା ସାଙ୍ଗେ ସାଙ୍ଗେ ପେଶା ହେଇଛି, ଯେଉଁଟାକି ଦେଖନ୍ତୁ ତାର ଅବସ୍ଥା କେମିତି। ଆଉ ମୁଁ ତଥାପି ଏମିତି କରିକି ମୋ ପୁଅକୁ ଦେଲି। ମୋ ପୁଅ ତାର କହିଲା ବଢ଼ିଆ ଲାଗୁଛି କହିକି ଖାଇଲା। ତାପରେ ମୁଁ ମୋର ଖାଇବା ତିଆରି କଲି, ମୁଗ ଆଉ ନଡ଼ିଆ ଯେ ମୋ ବୋଉ ତ ଫଟାକି ଦେଲା, ସେ ନଡ଼ିଆ ବି ତାର କୋରି ହେଉନାହିଁ। ଯାହା କଷ୍ଟମଷ୍ଟେ ଟିକେ କୋରିଲି ଦେଇକି ସେ ମୁଗ ପକେଇକି ଖାଇଲେ ଭଲ ଲାଗେ ତ ସେଇ ଲାଗି। ତାପରେ ମୁଁ ସମସ୍ତଙ୍କ ଖାଇବା ଦେଖି ମୋ ଦେହ ବି ସରିଲାନି। ମୁଁ ତାପରେ ବ୍ରସ୍ କରିବାକୁ ଲାଗିଲି। ବ୍ରସ୍ କରିକି ଆସିକି ମୁଗ ବନେଇକି ଖାଇଲି। ତାପରେ ମୋ ଭାଇ ଲାଗି ପିଠା କରିକି ଦେଲି। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ମୋତେ ଥଣ୍ଡା ପ୍ରବଳ, ଜ୍ୱର ବି, ସେଇ କଥା ଭଲ କହିପାରୁନି। ଆଉ ଦେଖନ୍ତୁ କେରକମ ମୁଁ ନଡ଼ିଆ କରିକି ଦେବି କହିଛି। ଦେଖନ୍ତୁ କେତେ ଗୁଡ଼ା କହିଛି ନା, କିଏ ନେବ କି? ଆଉ ମୋର ଖାଇବା ମୁଁ ତିଆରି କରୁଛୁ। ଆଉ ଆପଣମାନେ ସକାଳୁ କ'ଣ ହେଉଛି ଜଳଖିଆ ଖାଆନ୍ତି, ମୋତେ କମେଣ୍ଟ ଜଣାଇବେ। ଆମର ତ ଏଇଆ ଚାଲିଛି ସବୁଦିନ। ଆଉ କ'ଣ କହିବି, ରହୁଛୁ, ବାଏ। ଆଜିକା ପାଇଁ ଭିଡ଼ିଓ ଏତିକି।